ପୁଣି ଟାଙ୍ଗିରୁ କାଳୁପଡ଼ା ରାସ୍ତା ବଡ଼ଶଙ୍ଖ ନେଲା ଆଉ ଜଣେ ଯୁବକଙ୍କ ଜୀବନ। ବଡ଼ଶଙ୍ଖରେ ପିଟି ହୋଇ ଚାଲିଗଲା ଜଣେ ଯୁବକଙ୍କ ଜୀବନ। ଜଣେ ମା'ର କୋଳ ହୋଇଗଲା ଶୂନ୍ୟ। ଗତକାଲି ରାତିରେ ଘଟିଛି ଦୁର୍ଘଟଣା। ଗତକାଲି ରାତିରେ ଟାଙ୍ଗି ବ୍ଲକ ବଡ଼ପୋଖରିଆ ଗାଁର ସୌମେନ୍ଦ୍ର ପାଇକରାୟ, 24 ବର୍ଷ, ଏକ ବାଇକ୍ରେ ବଡ଼ପୋଖରିଆରୁ କାଳୁପଡ଼ା ଘାଟ ଅଭିମୁଖେ ଯାଉଥିଲେ। ଟାଙ୍ଗି କାଳୁପଡ଼ା ଘାଟ ରାସ୍ତାରେ ଯାଉଥିବା ବେଳେ ବଡ଼ଶଙ୍ଖଠାରେ ମୋଡ଼ଣି ରାସ୍ତା ଥିବାରୁ ବାଇକ୍ଟି ଭାରସାମ୍ୟ ହରାଇ ବଡ଼ଶଙ୍ଖ ପୋଲରେ ବାଡ଼ରେ ପିଟି ହୋଇଥିଲା। ଫଳରେ ଯୁବକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ଯୁବକ ଜଣକ ସେଠାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ। କେତେ ପରୋପକାରୀ ସ୍ଥାନୀୟ ଯୁବକ ସେଠାରେ ପହଞ୍ଚି ଦୁର୍ଘଟଣାରେ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଯୁବକଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ମୃତ ଯୁବକଙ୍କ ନାଁ ସୌମେନ୍ଦ୍ର ପାଇକରାୟ, ବୟସ 24 ବର୍ଷ, ଘର ବଡ଼ପୋଖରିଆ ବୋଲି ଜଣାପଡ଼ିଛି। ଯୁବକଙ୍କର ଅକାଳ ବିୟୋଗରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଟାଙ୍ଗି ପୋଲିସ ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରି ତଦନ୍ତ ଚଳାଇଛି। ଗତ 3 ମାସ ମଧ୍ୟରେ ବଡ଼ଶଙ୍ଖଠାରେ ଦୁର୍ଘଟଣା ଘଟି 5ରୁ ଅଧିକ ଜୀବନ ଯାଇଥିବା ଜଣାପଡ଼ିଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ସହିତ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆଉ ଗୋଟେ।
ଟାଙ୍ଗିରୁ ଅରତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।